Hello everyone and welcome to my channel. ତ ଆଜି ଆମେ ଫାର୍ଷ୍ଟ ଡିସ୍କସନ୍ କର୍ମା ଗୋଟେ ନୂଆ ଟପିକ୍ଟେ ବା ନୂଆ ଚାପ୍ଟରଟେ, ନୂଆ ଚାପ୍ଟର ତ ନାଇଁ କୁହାଯାଇପାରେ, କିଛି ଜାନବାର ଜିନିଷ୍ କିମ୍ବା ଯେନ୍ଟାକି ପ୍ରତ୍ୟେକ ଷ୍ଟୁଡେଣ୍ଟ ଜାନବାର ନିହାତି ଦରକାର ହେ। ଏବଂ ଏଇଟା ମେନଲି +2 ଷ୍ଟୁଡେଣ୍ଟ ମାନେ ଜାନବାର ନିହାତି ଦରକାର, +3 ଜାନବାର ଦରକାର ଏବଂ ଇଟା ଯେନ୍ଟାକି 10th କ୍ଲାସ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ବଟ୍ କାଁ କରସନ୍ କି 10th କ୍ଲାସ୍ରେ ଛୁଆମାନେ ଭଲସେ ବୁଝି ନି ପାରବାର୍ ଲାଗି ବୋଲିକରି +2ରେ ସାଇନ୍ସରେ ଅସୁବିଧା ହେସି। ତାର୍ ସାଙ୍ଗେ ସାଙ୍ଗେ +2 ସାଇନ୍ସରେ ଅସୁବିଧା ହେଲେ +3 କେମିଷ୍ଟ୍ରିଟା ବହୁତ ହାର୍ଡ଼ ଲାଗିଯାଏସି। ତ ସେଥିର୍ଲାଗି ଆମେ କାଁ କର୍ମା, ଆଜି ଆଉ ଗୋଟେ କେମିଷ୍ଟ୍ରିର ଗୋଟେ ଏନ୍ତା ଜିନିଷ୍ ପଢ଼ମା, ଯେନ୍ଟାକି ମାନେ ଆମର methane, ethane, propane, methyne, sorry, ethyne, propyne, ଇଟା ମାନେ ସବୁ କେନ୍ତା କରି ହଉଛେ, ତାର୍ ନାଁ କାଣା, ୱିଥ୍ ତାର୍ ଷ୍ଟ୍ରକ୍ଚର୍ ମାନେ କେନ୍ତା କେନ୍ତା ହେଇପାରବା, କେନ୍ତା କରି ଜାନମା, କାଣା କାଣା ସବୁ ଟିକେ ଟିକେ ଆଜି ବେସିକ୍ କନସେପ୍ଟରେ ପଢ଼ମା। ଆଉ ଯଦି ଭିଡ଼ିଓକେ ଯଦି ଆଜି ଫାର୍ଷ୍ଟ ଦେଖୁଛ, ଯଦି ଫାର୍ଷ୍ଟ ଫାର୍ଷ୍ଟ ମୋର୍ ଚ୍ୟାନେଲ୍କେ ଆଇଛ, ତ କାଁ କର୍ମା, ପହଲା ସବସ୍କ୍ରାଇବ୍ କର୍ମା, ଲାଇକ୍ କର୍ମା ଏବଂ ସେୟାର କର୍ମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖମା ଆଲକେନ୍ ବେଲେ କାଣା, ଆଲକିନ୍ ବେଲେ କାଣା ଆଉ ଆଲକାଇନ୍ ମାନେ କାଣା। ଆଲକେନ୍ ମାନେ କାଣା, ଆଲକିନ୍ ମାନେ କାଣା, ଆଲକାଇନ୍ ମାନେ କାଣା? ତ ଅଲରେଡ଼ି ଇଟା +2ରେ ଅଛେ, ମେଟ୍ରିକରେ ଅଛେ, ତ ଟିକେ ଟିକେ ଫେର୍ ବି ରିଭିଜନ୍ କର୍ମା। ତ ଆଲକେନ୍ ବେଲେ କାଣା ଯେ ଯଦି କାର୍ବନ କାର୍ବନ ମଧ୍ୟରେ ଯଦି ଗୁଟେ ବଣ୍ଡ ରହେଲା, ଯଦି କାର୍ବନ କାର୍ବନ ମଧ୍ୟରେ ଯଦି ଗୁଟେ ବଣ୍ଡ ହେଲା, ଯଦି ଗୁଟେ ବଣ୍ଡ ରହେଲା, ଏନ୍ତା ଗୁଟେ ବଣ୍ଡ ଯଦି ରହେଲା, ତାହାକେ ବୋଲମା କାଣା? ଆଲକେନ୍ ଶ୍ରେଣୀର ହେଲା। ଯଦି କାର୍ବନ କାର୍ବନ ମଧ୍ୟରେ କାଣା ଏକ ବନ୍ଧ ଯଦି ରହେଲା, ମାନେ ଗୁଟେ ବଣ୍ଡ ଯଦି ରହେଲା, କାଁ ବୋଲମା? ତାହାକେ ଆଲକେନ୍ ଶ୍ରେଣୀର ବୋଲିକିରି କହିପାରମା। ଆଲକିନ୍ ବେଲେ କାଣା? ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇଟା ବଣ୍ଡ ଯଦି ରହେଲା, କେତେଟା? ଦୁଇଟା ବନ୍ଧ ଯଦି ରହେଲା, ତାହାକେ ବୋଲମା ଆଲକିନ୍ ଶ୍ରେଣୀର। ଏଟା ସମାନ ଚିହ୍ନ ନେସି, ଦୁଇଟା ବଣ୍ଡ ହେଲା। ତ ଆଲକାଇନ୍ ବେଲେ କାଣା? ଯଦି କାର୍ବନ କାର୍ବନ ମଧ୍ୟରେ ତିନିଟା ବଣ୍ଡ ରହେଲା ବେଲେ, ତ୍ରିବନ୍ଧ। ଯଦି କାର୍ବନ କାର୍ବନ ମଧ୍ୟରେ ଯଦି ତ୍ରିବନ୍ଧ ରହେଲା, ତାହାକେ ବୋଲମା ଆଲକାଇନ୍ ଶ୍ରେଣୀର। ବୁଝିହେଲା? ତ ଇଟା ଆଲକେନ୍କେ ଇଂଲିଶରେ କିମ୍ବା କେନ୍ସି ଗୋଟେ ଯୌଗିକ ବନାବାର ଅଛି, ଆଲକେନ୍ ଶ୍ରେଣୀର କେନ୍ତା କରି ଜାନମା ଯେ ତାର ଲାଷ୍ଟ କାଣା ଲାଗ୍ସି? ANE। ତ ଏଟା କେନ୍ତା କରି ଲାଗ୍ସି କାଣା ଯେ ଟିକେ ୱେଟ୍ କର୍ମା, ଆଗକେ ସବୁ ଜାନିପାରମା। ଇଟାର ଲାଷ୍ଟ କାଣା ଲାଗ୍ବା? ENE। ଇଟାର ଲାଷ୍ଟ କାଣା ଲାଗ୍ବା? YNE। ହେଲା? ତ ବର୍ତ୍ତମାନ ଆମେ ତାର ସୂତ୍ର ଟିକେ ଟିକେ ଦେଖମା। ଫର୍ମୁଲା ହେଇଯିବା, ଆଲକେନ୍ର ଫର୍ମୁଲା ହେଇଯିବା CnH2n + 2। ଇଟାର ସୂତ୍ର ହେଇଯିବା CnH2n। ଇଟାର ସୂତ୍ର ହେଇଯିବା CnH2n - 2। ତ ବର୍ତ୍ତମାନ ଆମେ ସୂତ୍ର ଲେଖି ସାରଲା, ତାର ସାଙ୍ଗେ କେନ୍ଟା କେତେ ବନ୍ଧ ଜାନଲା ଏବଂ କାହାର ପଛଆଡ଼େ କାଣା କାଣା ଲାଗ୍ବା କିମ୍ବା କାହାର ମାନେ ନାଁରେ କାଣା କାଣା ଆଡ଼୍ ହେସି ଆମେ ଜାନଲା। ଆଲକେନ୍ରେ କାଣା ଏକ ବନ୍ଧ, ଆଲକିନ୍ ହଉଛେ ଦୁଇ ବନ୍ଧ, ଆଲକାଇନ୍ ହଉଛେ ତ୍ରିବନ୍ଧ। ଆଲକେନ୍, କେନ୍ ମାନେ ANE, ANE। Alkene, କିନ୍ ମାନେ କାଣା? ଇନ୍, ଇନ୍ ମାନେ ENE। ଆଲକାଇନ୍, କାଇନ୍, ଇନ୍, ୱାଇନ୍, ୱାଇନ୍ ମାନେ YNE। ଇଟାର ସୂତ୍ର କାଣା ହେଇଯିବା? ଇଟାର ସୂତ୍ର ହଉଛେ CnH2n + 2, ଇଟାର ସୂତ୍ର ହେଇଯିବା CnH2n, ଇଟାର ସୂତ୍ର ହେଇଯିବା CnH2n - 2। ତ ବର୍ତ୍ତମାନ ଇ ଜିନିଷ ମାନେ ପ୍ରୟୋଗ କରି କରି ହାନି ଏନ୍ତା ଗୁଟେ ଅମୂଲ୍ୟ ଜିନିଷ ଜାନମା, ଯେନ୍ଟା କି କେମିଷ୍ଟ୍ରିର ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟିଂ, ପୁରା ମାନେ କେମିଷ୍ଟ୍ରିର ପୁରା ମୂଳ ଏ ସେଟା। ତ ସେ ଜିନିଷ ଯଦି ଜାନିପାରିଲା, କେମିଷ୍ଟ୍ରି ପଢ଼ବାର୍କେ ଆମକୁ ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ମଜା ମଧ୍ୟ ଲାଗ୍ବା। ଏବଂ ଗ୍ୟାରେଣ୍ଟି ଦେମି, +2 ସାଇନ୍ସର ଯଦି କେନ୍ସି ଷ୍ଟୁଡେଣ୍ଟ ଇ ଜିନିଷ ଯଦି ଜାନିପାରିଲା, ତ ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି ଦେମି, +2 ସାଇନ୍ସର କେମିଷ୍ଟ୍ରି ଯେନ୍ ସବଜେକ୍ଟ ଅଛେ, କେମିଷ୍ଟ୍ରି ସବଜେକ୍ଟ ପୁରା ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ମଜା ଲାଗ୍ବା ଯଦି ଇ ଜିନିଷ ଜାନମା ବୋଲେ। ଆର୍ ଯଦି ଇ ଜିନିଷକେ ନାଇଁ ଜାନିଦେମା, ତ ତୁମେ କେମିଷ୍ଟ୍ରି ଯେତେ ଘୁଷଲେ ମଧ୍ୟ ଇଟା ପସିବୁଲ୍ ନାଇଁ ସେ। ହେଲା, ତ ବର୍ତ୍ତମାନ ଷ୍ଟାର୍ଟ କର୍ମା, ଏଟାକେ ନେଇକରି ପ୍ରୟୋଗ କର୍ମା, କାଣା କାଣା ହଉଛି, କେନ୍ତା କେନ୍ତା ଟିକେ ଦେଖମା। ତ ମୁଇଁ ଛଅଟା ନାଁ ଲେଖିଛେଁ। ତ ପହଲାଟା ହଉଛେ METH, meth, ETH, ଇଥ୍, ତିନରେ ହଉଛେ ପ୍ରୋପ୍, ଚାରିରେ ହଉଛେ ବ୍ୟୁଟି, ବଟ୍ ମାନେ କିନ୍ତୁ ନାଇଁ, ଇନ ହେଇଯିବା ବଟ୍, ବ୍ୟୁଟ୍, ବ୍ୟୁଟ୍ ବୋଲସନ୍ ଏଟାକେ, ବଟ୍ ନାଇଁ, ବ୍ୟୁଟ୍, ହେଲା।
ତ 5 ନମ୍ବର ହେବା ପେଣ୍ଟ। ପେଣ୍ଟ ମାନେ ପିନ୍ଧବାର ପ୍ୟାଣ୍ଟ ନାଇଁ, ପେଣ୍ଟ ମାନେ ହଉଛେ ଗୋଟେ ଯୌଗିକର ନାଁ ହେବା। ହେକ୍ସ, ଇଟା 6 ନମ୍ବର। ତ ଇନୁ ଇଟା କାଣା? ଇଟା ଆକ୍ଚୁଆଲିରେ ଇଟା ହଉଛେ ସବୁ, ସରି, ଆମର ଯୌଗିକ ମାନେ ନାଁ ମାନେ ବାହାରବା ବା କମ୍ପାଉଣ୍ଡ ମାନେ ହେବା। ତ ଇଟା ଛଅଟା ନାଇଁ, ଆଗକେ ବି ଅଛେ, 7 ନମ୍ବର ବି ଅଛେ, 8 ନମ୍ବର ବି ଅଛେ, 9 ବି ଅଛେ, 10 ବି ଅଛେ। ତ ଆମେ 8, 7, 8, 9, 10 ଆମେ ଅଲଗା ଭିଡ଼ିଓରେ କେନ୍ସି ଗୋଟେ ଡିସ୍କସନ୍ କର୍ମା। ବର୍ତ୍ତମାନ ଆମେ ଏଇ ଛଅଟାକେ ଡିସ୍କସନ୍ କର୍ମା। ତ ଦେଖୁନ୍, ଏଇଟା କାଣା କାଣା, ଯେନ୍ଟା ଯେତେ ନମ୍ବରରେ ଅଛେ, ଏଟା ସିରିଆଲି ଲେଖା ହେଇଛେ, ହେଲା। ତ ଯେନ୍ଟା ଯେତେ ନମ୍ବରରେ ଅଛେ, ସେତାର ସେତେଟା କାର୍ବନ ଅଛେ। ମନେକର କ୍ୱେଶ୍ଚନ୍ ପଚରାଲା କିଏ ଗୋଟେ, ବ୍ୟୁଟେନ୍ରେ କେତେଟା କାର୍ବନ ଅଛେ, ବ୍ୟୁଟ୍ରେ କେତେଟା କାର୍ବନ ଅଛେ? ବ୍ୟୁଟ୍ରେ ଅଛେ 4 ନମ୍ବର ଅଛେ, ମାନେ ତାର ଚାରିଟା କାର୍ବନ ଆଭେଲେବଲ୍ ଅଛେ। ବୁଝିହେଲା? ତ ଏଟାକେ ନେଇକିରି ଆମେ କାଁ ପ୍ରୟୋଗ କରିପାରମା, କେନ୍ତା ସେ ପ୍ରୟୋଗ ହେଇପାରବା? ତ ମୁଇଁ ବତେଇଛେଁ ଅଲରେଡ଼ି ଆଲକେନ୍, ଆର୍ ଗୁଟେ ବତେଇଛେଁ ଆଲକିନ୍, ଆର୍ ଗୁଟେ ବତେଇଥିଲି ଆଲକାଇନ୍ ବତେଇଥିଲି। ତ ଇତାର ପଛଆଡ଼େ କାଣା ଲାଗ୍ସି? ANE ଲାଗ୍ବା, ଇତାର ପଛଆଡ଼େ ENE ଲାଗ୍ବା, ଇତାର ପଛଆଡ଼େ YNE ଲାଗ୍ବା। ତ ଇ ANE ଯେ ଲଗାମା, ଇତାର ପଛଆଡ଼େ ମାନକୁ ସବୁ ଆଡ଼୍ କର୍ମା। ଇ ENE ଯେ ଲାଗ୍ମା ବା YNE ଯେ ଲଗାମା, YNE, ଇଟା ମାନେ ସବୁ କେନ୍ ଦିନ ପ୍ରୟୋଗ କର୍ମା ନା, ଇ ଯେନ୍ ଛଅଟା ଯେନ୍ ଅଛେ, ଇ ଛଅ ଥିନ୍ ଆମେ ଇତାର ପଛଆଡ଼େ ମାନଙ୍କୁ ପ୍ରୟୋଗ କର୍ମା। ଏବଂ ଇତାର ପଛଆଡ଼େ ପ୍ରୟୋଗ କଲେ କାଣା ହେବା ଯେ ଗୋଟେ ଗୋଟେ କମ୍ପାଉଣ୍ଡ ବା ଗୋଟେ ଗୋଟେ ଯୌଗିକ ସୃଷ୍ଟି ହେବା। ତ ଯଦି ମନେକର ପ୍ରୟୋଗ କଲି ମିତ୍ରେ ଆଲକେନ୍ ଶ୍ରେଣୀର କାଣା ହେବା ବେଲା, ତ କ୍ୱେଶ୍ଚନ୍ ପଚରାଲା ତମକୁ କିଏ ଗୋଟେ ଯେ ଆଲକେନ୍ ଶ୍ରେଣୀର ପ୍ରଥମ ଯୌଗିକ କାଣା ବେଲା? ପ୍ରଥମ ଯୌଗିକ ମାନେ କାଣା? ଫାର୍ଷ୍ଟ କମ୍ପାଉଣ୍ଡ, ପହଲା ଯୌଗିକ ମାନେ 1 ନମ୍ବର କାର୍ବନ ଥିଲାଟା କାଣା ହେବା? ଏଟାର ସୂତ୍ର ଲେଖା ହେଇଥିଲା CnH2n। ତ ପହଲା ନାଁ ଯଦି ଲେଖମା, ପହଲାଟା କାଣା? ମିଥ୍ ଅଛେ, METHANE ଲାଗ୍ବା। ଇତାର ସୂତ୍ର କାଣା ହେବା? ସୂତ୍ର, ମିଥେନ୍ର ସୂତ୍ର କାଣା ହେବା ଯେ ଇଥିନ୍ ଯାହା ବି ମାନେ ରହେବା, ଆଲକେନ୍ ଶ୍ରେଣୀର ଯାହା ବି ଯୌଗିକ ରହେବା, ଏଟା ମିଥେନ୍ ବି ତାର ଯୌଗିକ ହେ। ତ ତାର ଯୌଗିକର ସୂତ୍ର କାଣା ହେଇଯିବା? ସୂତ୍ର ପକାମା, CnH2n ମାନେ 2n, ସରି, ମାଇନସ୍ 2ଟେ ଅଛି। ତ n ମାନେ କାଣା ଯେ ନମ୍ବର ଅଫ୍ କାର୍ବନ ଶୋ କର୍ମା, ନମ୍ବର ଅଫ୍ କାର୍ବନ। ତ ଏନ n ଜାଗାରେ ଆମେ କାଣା ବସାମା ଯେ ସେଟା କେତେ ନମ୍ବର ଅଛେ। ମିଥ୍ କେତେ ନମ୍ବର ଅଛେ? 1 ନମ୍ବର ଅଛେ। That means ତାର କେତେଟା କାର୍ବନ ଅଛେ? ଗୁଟେ କାର୍ବନ ଅଛେ। ତ n ଜାଗାରେ ଆମେ କେତେ ବସାମା? 1 ବସାମା। ତ କାଣା ହେବା? C, n ଜାଗାରେ 1, H ଜାଗାରେ H, 2n ମାନେ 2 ଇଣ୍ଟୁ 1, ତ ପ୍ଲସ୍ 2 ହେବା, ସରି, ପ୍ଲସ୍ 2 ହେବା ଏଟା, ହେଲା। ଏଟା ହେବା Cn plus 2, ହେଲା। ତ ଏଟା କାଣା ହେଇଯିବା? C କେ C, 1 କେ 1 ରହେବା, 1 କେ ଲେଖା ନି ଯାଏ, ଲେଖଲା ବି ଯାହା, ନି ଲେଖଲା ବି ସମାନଟା, ନି ଲେଖାଯାଏ, ହେଲା। ତ ଏଟା କାଣା ହେବା? H, 2 into 1, 2 କେ 2 ଯୋଗ 2 is equal to 4, H4। ତ କାଣା ହେଇଯିବା ମିଥେନ୍ର ସଂକେତ? CH4। ଏଟାର ସଂରଚନା କେନ୍ତା ହେବା? C କେ C ରହେବା। ସଂରଚନା ମାନେ କାଣା ଯେ ଆମେ H କେନ୍ତା ଫିଲ୍ କର୍ମା ଯେ ପ୍ରତ୍ୟେକ ଆଡ଼େ ଚାରି ଚାରିଟା H feel କର୍ମା। ଇଟା ହେଇଯିବା ମିଥେନ୍ର ସଂରଚନା, ହେଲା। ତ ବର୍ତ୍ତମାନ ମୁଇଁ ନାଁ ଟିକେ ଟିକେ ଲେଖି ଦଉଛେଁ। ଏଥିନ୍ ସବୁ ନାଁ ମାନେ ଯିବା, ଲାଷ୍ଟକେ ସବୁ ANE ଲଗାମା। 1 ନମ୍ବର ହେଇଯିବା ମିଥେନ୍, 2 ନମ୍ବର ହେଇଯିବା ଇଥେନ୍, 3 ନମ୍ବର ହେଇଯିବା ପ୍ରୋପେନ୍, PROPANE, 4 number ହେଇଯିବା BUTANE, butane. ଏଟା ହେଇଯିବା ପେଣ୍ଟେନ୍, PENTANE, pentane, HEXANE। Structure କାଣା ହେବା? CnH2n minus 2, sorry, plus 2। Cn ମାନେ C1 H, 2 ଦୁଣେ 2, 2 ଇଣ୍ଟୁ 1, 2 କେ 2 ଦୁଣେ, ସରି, ଯୋଗ 2 4, ତ C1H4 ବା CH4। ଏଟା କାଣା ହେବା? C2H2, କେନ୍ତା କର୍ମା ଏଟା? CnH2n plus 2, ବୁଝି ହଉଛେ ତ? କରିଦଉଛେ, ହେଲା ଥରେ। Cn ମାନେ କାଣା? 2 ନମ୍ବର କର୍ମା, C2H2n ମାନେ 2 ଇଣ୍ଟୁ n କାଣା ନେଇଯୁ? 2 ନେଇଯୁ, ଯୋଗ 2। ଏଟା କାଣା ହେବା? C2H 2 ଦୁଣେ 4 ଯୋଗ 2 6, C2H6, C2H6, ହେଲା। ଏଟା କାଣା ହେବା? C3, ଏନ୍ତା ସବୁ କର୍ମା, ବାହାରବା C3H8, C4H10, C5H12, C6H14 ହେଲା। ମନେକର ଇତାର ଗୋଟେ ଷ୍ଟ୍ରକ୍ଚର ବତେଇ ଦଉଛେଁ ମୁଇଁ ପ୍ରୋପେନ୍ର। କାଣା ହେବା? ପ୍ରୋପେନ୍ ଷ୍ଟ୍ରକ୍ଚର କେନ୍ତା ଦେଖମା ଯେ ସେଟା କେତେଟା କାର୍ବନ ଅଛେ, C କେତେଟା ଅଛେ? ତିନିଟା। ଯେତେ ନମ୍ବର ମାନେ ଅଛେ ସେତେଟା କାର୍ବନ ଥିସି ସେତେଟା ବୋଲି କୁହାହେଇଛେ ଅଲରେଡ଼ି। ତ 3 ନମ୍ବର ଅଛେ ମାନେ ତିନିଟା କାର୍ବନ ଅଛେ, ତ କାଁ କର୍ମା? C ତିନିଟା ଲେଖମା। ମୁଇଁ କହିଛେ ଅଲରେଡ଼ି ଆଲକେନ୍ ଗ୍ରୁପ୍ ମାନେ କାଣା, ଇତାର ନ ଏକ ବନ୍ଧ ରହେସି, କହିଛେ ମୁଇଁ ଅଲରେଡ଼ି ଷ୍ଟାର୍ଟିଂରୁ। ଏକ ବନ୍ଧ ରହେବା ବେଲେ କାଣା କର୍ମା? ସବୁନ ଆମେ ଗୁଟେ ଗୁଟେ ବନ୍ଧ ଦେମା, ବୁଝିହେଲା? ତାପରେ କାଣା କର୍ମା? ଆମର କାମ ହଉଛେ ଯେ ଯଦି କାର୍ବନ ରହେଲା ମାନେ କାଣା ହେବା, ତାର ଚାରି ପାର୍ଶ୍ୱରେ Hଟା ଫିଲ୍ଅପ୍ କରସନ୍ ବା Hଟା ସବୁଆଡ଼େ ଘୁରିକି ରହେବା। ତ କାଣା କର୍ମା? ଚାରି ଚାରିଟା କେନ୍ତା କରାଯାଏସି ଦେଖ, ଇ C ର ଇଆଡ଼େ ଗୁଟେ ଗାର ଅଛେ, ଆର୍ ତିନିଟା ଗାର ଦେମା, ଚାରି ହେଲା। ଇ C ର କାଣା ଅଛେ ଦେଖ ଭଲସେ, ଇ C ର କାଣା କର୍ମା? ଇଆଡ଼େ ଗୁଟେ ଗାର ଅଛେ, ମାନେ ଏଟା ଗୁଟେ ବନ୍ଧ ଅଛେ, ଏଟା ଗୁଟେ ବନ୍ଧ, ତିନି, ଚାରି। ଇ C ର କାଣା ଏଟା ଗୁଟେ ଅଛେ, ଦୁଇ, ତିନି, ଚାରି। ବୁଝିହେଲା? ବର୍ତ୍ତମାନ କାଣା କର୍ମା? H H ସବୁ ଲେଖିଦେମା, ହାଇଡ୍ରୋଜେନ୍। ଯଦି ଗଣମା ବର୍ତ୍ତମାନ ହେନି ଦେଖ, C 1, 2, 3 ହେଲା, C3। H ଗଣମା ହେନି, 1, 2, 3, 4, 5, 6, 7, 8। ତ C3H8 ବାହାରି ଯାଇକିନି ପ୍ରୋପେନ୍ର, ବୁଝିହେଲା? କରିପାରମା ଅଲରେଡ଼ି। ସେମ୍ H ଯଦି ପେଣ୍ଟେନ୍ କର୍ମା ବେଲେ କାଣା ହେବା? C ପାଞ୍ଚଟା ହେବା। C କାଣା ହେବା? ପାଞ୍ଚଟା ହେବା C। ଆର୍ ସବୁନ କାଣା ରହେବା? ଏକ ବନ୍ଧ ରହେବା। ତାପରେ କାଣା କର୍ମା? ଇନ ଫେର୍ Cଟା ଫିଲ୍ଅପ୍ କର୍ମା। 1, 2, 3, 4 ଅଛେ, ଇତାର 1, 2, 3, 4, ଇତାର କାଣା 1, 2, 3, 4 ହେଲା। ତ ସବୁନ କାଣା କର୍ମା? ଇନ ଫେର୍ H H fill ହେବା। ବର୍ତ୍ତମାନ ଦେଖମା ବେଲେ କାଣା 1, 2, 3, 4, 5, C5 ହେବା। ଏଟା ପେଣ୍ଟେନ୍ କହୁଛେ, ହେଲା। C5 ହେଲା। H ଗଣିଦେମା, 1, 2, 3, 4, 5, 6, 7, 8, 9, 10, 11, 12, ଅଲରେଡ଼ି 12 ଅଛେ। ତ କେତେ ଇଜି ଅଛେ, ହେଲା। ତ ନେକ୍ସଟ ପଢ଼ମା ଆମେ ଆଲକିନ୍ ବେଲେ କେନ୍ତା ଆସି, କାଣା କାଣା ଆସି। ତ ବର୍ତ୍ତମାନ ଦେଖମା ଆମେ ଆଲକିନ୍ ଶ୍ରେଣୀର। ଅଲରେଡ଼ି ମୁଇଁ କହିଛେ ଆଲକିନ୍ରେ କାଣା ହେବା? ଦୁଇ ବନ୍ଧ ରହେବା, ଡବଲ ବଣ୍ଡ ରହେସି। ତାର ସାଙ୍ଗେ ତାର ସୂତ୍ର ହେଇଯିବା CnH2n, where N is denoted to number of the carbon. And ଇତାର ଲାଷ୍ଟକେ ମାନେ ଆଡ୍ ହେବା ENE, ଆଲକିନ୍ ମାନେ ENE। ତ ENE ଆମେ ଆଡ୍ କରି କରି ଯଦି ଇ ଛଅଟାକେ ଯଦି କର୍ମା ବେଲେ ଇ ସବୁ ଜିନିଷ ହେବା। କିନ୍ତୁ ସେ ଡିମେରିଟ୍ କାଣା ହେବା ଯେ ଇଟା ଆଲକେନ୍ଟା ଇନୁ ଷ୍ଟାର୍ଟ ହେଇଥିଲା, ମିଥାନ୍ନୁ ହେଇଥିଲା, ବଟ୍ ଆଲକିନ୍ଟା କାଣା ହେସି? 2 ନମ୍ବରନୁ ଇଥିନ୍ରୁ ଷ୍ଟାର୍ଟ ହେବା, ଇଟା ନାଇଁ ହୁଏ, ଇନୁ ଷ୍ଟାର୍ଟ ହେସି, ହେଲା। ତ କାଣା ହେବା? ଇଥିନ୍ ନାଇଁ, ଏଇଟା ଏଥିନ୍ ହେଲା। ଏଥିନ୍, ପ୍ରୋପିନ୍, ଇନ୍, ଇନ୍, ସବୁ ଇନ୍, ଲାଷ୍ଟକେ ଇନ୍ ୱାର୍ଡ ହେବା। ଏଥିନ୍, ପ୍ରୋପିନ୍, ବ୍ୟୁଟିନ୍, ପେଣ୍ଟିନ୍, ହେକ୍ସିନ୍ ହେଲା। ତ ତାର ସଂକେତ ମାନେ ଲେଖମା, ସଂକେତ କାଣା ଲେଖମା? ତାର ସୂତ୍ର CnH2n, C ଇନ 2 ରହେଲା ବେଲେ 2 ଦୁଣେ 4 ରହେବା। ଇନ କାଣା ଇଥିନ୍ କେତେ ନମ୍ବର? ଇଥ୍ କେତେ ନମ୍ବର? ଇଥ୍ ହଉଛେ 2 ନମ୍ବର, ମାନେ ଏଟାନ କେତେଟା କାର୍ବନ ଅଛେ? ଦୁଇଟା କାର୍ବନ ଅଛେ। ତ C2H କାଣା ହେବା? ତାର ଦୁଇ ଗୁଣ ହେବା, 2n ମାନେ ଦୁଇ ଗୁଣ ହେବା, 2 ଦୁଣେ 4। ଏଟା କାଣା? ପ୍ରୋପିନ୍ ହଉଛେ C 3 ନମ୍ବର, ଏଟା ହେଇଯିବା କାଣା? 3 ଦୁଣେ 6। ଏଟା ହେବା C 4 ନମ୍ବର, 4 ଦୁଣେ 8, ସେମ୍ H, ଏଟା ମାନେ ହେବା, ହେଲା C12। Ethene, propene, butene, pentene, hexene, cyclohexane ବି ବୋଲସନ୍ ଏଟାକେ, ହେଲା। ତ ବର୍ତ୍ତମାନ ସଂରଚନା କାଣା ହେବା ମୁଇଁ ବତଉଛେଁ, ପ୍ରୋପିନ୍ର ବତଉଛେଁ। ପ୍ରୋପିନ୍ କାଣା ହେବା? କେତେଟା କାର୍ବନ ଅଛେ? ତିନିଟା କାର୍ବନ ଅଛେ ବୋଲେ କାଁ କର୍ମା? ଆମର କାମ ହଉଛେ ପହଲା ତିନିଟା କାର୍ବନ C ଦେମା। ତାପରେ କାଣା କରବାର ଅଛେ? ଆମକୁ ସବୁନ ନର୍ମାଲି ଗୁଟେ ଗୁଟେ ବଣ୍ଡ ଦେବାର ଅଛି, କିନ୍ତୁ ଆମେ ଅଲରେଡ଼ି ଜାନିଛୁଁ ଆଲକିନ୍ ମାନେ କେତେଟା ବଣ୍ଡ ରହେବା? ଦୁଇଟା ବଣ୍ଡ ହିଁ ରହେସି। ଦୁଇଟା ବଣ୍ଡ ରହେଲା ବେଲେ କାଣା ହେବା? ଆଇଦର ଇନ ହଉ କିମ୍ବା ଇନ, କିମ୍ବା ଯଦି ଆର୍ ବି ପାଞ୍ଚଟା ଛଅଟା ବି ଯଦି କାର୍ବନ ରହେଲା, ଏନ୍ତା ଭିତରୁ ଆମେ ଯେନ ବି ହଉ କାଁ କର୍ମା, ଗୁଟେ ନ କାଁ କର୍ମା, ଡବଲ ଦେଇଦେମା, ଆର୍ ଗୁଟେ କାଟି ଦେଇଦେମା। ମନେକର ମୁଇଁ ଇନ ଦେଲି, ମନେକର ପାଞ୍ଚଟା ଦେଲେ ମୁଇଁ 3 ନମ୍ବର ଦେଇପାରେ, 4 ନମ୍ବର ଦେଇପାରେ, ଲାଷ୍ଟ ଆଡ଼େ ବି ଏନ୍ତା, କିନ୍ତୁ ଯେନ୍ ହେଲେ କାଁ କର୍ମା, ଗୁଟେ ନ ଆମେ ଦୁଇଟା ଗାର ଦେମା। କାଏଁ ଦୁଇଟା ଗାର ଦେମା? ଦୁଇ ବନ୍ଧ ମାନେ ଦୁଇଟା ଗାର ଦେବାର୍କେ ପଡ଼ବା, ନାଇଁ ତ ସେଟା କାଁ ଗ୍ରୁପ୍ ହେଇଯିବା? ଆଲକେନ୍ ଗ୍ରୁପ୍ ହେଇଯିବା। ଗୁଟେ ବଣ୍ଡ ହେଲେ କାଣା ଆଲକେନ୍ ହେଇଯିବା। ଆଲକେନ୍ର ଷ୍ଟ୍ରକ୍ଚର ବି ମ୍ୟାଚ୍ ନି କରେ, ଇଆଡ଼େ ବି ଫେଲ୍ ହେଇଯିବା, ଟୋଟାଲି ରଙ୍ଗ ହେଇଯିବା। ତ କାଁ କର୍ମା? C C C ତିନିଟା ଲେଖଲା, ଏଟା ବି କାଁ କଲା? ଗୁଟେ ନ ଡବଲ ବଣ୍ଡ ବି ଦେଲା। ତାପରେ କାଁ କର୍ମା? ଆମର କାମ ହଉଛେ ଯେ ସବୁନ ଆମେ H feel କର୍ମା, 1, 2, 3, 4 ହେଲା।
ଇଟାକେ ଭଲସେ ଟିକେ ଦେଖମା। ଇ C ର ଦେଖ, ଇଆଡ଼େ ଗୁଟେ ଗାର ଅଛି, ମାନେ ଏକ, ଇଆଡ଼େ ଦୁଇଟା ଗାର ଅଛି, କେତେ ହେଲା? ତିନ୍। ଆର୍ ଗୁଟେ ଦେମା, ତ ଉପରେ ଦଉଁ କିମ୍ବା ତଲେ ଦଉଁ, ଚାର୍ ହେଲା। ଯଦି ଉପରେ ଦେଇଦେଲେ ଫେଲ୍ ହେଇଯିବା। ଇ C ର କାଣା ଅଛି? ଇ C ର ଦେଖ, ଏକ, ଦୁଇ ଅଛି। ଆମକୁ ଇ ତିନି ଭିତରୁ ଯେନ୍ ହେଲେ ଆମକୁ ଯୁଡ଼େ ଗାର ଦେବାରେ ପଡ଼ବା। ଦୁଇଟା ଅଛି, ଆମକୁ କାଣା ଦରକାର? ଚାରି ଚାରିଟା ଦେବାର ଅଛି, ହେଲା। ମୁଁ ତଲେ ଗୋଟେ ଦେଲି, ଉପରେ ଗୋଟେ ଦେଲି ମନେକର। H କାଁ କର୍ମା? ଫିଲ୍ କର୍ମା ସବୁନ। ଗଣି ଦେମା, 1, 2, 3, C ତିନିଟା, H ଗଣମା, 1, 2, 3, 4, 5, 6। ତ ମ୍ୟାଚ୍ ଖାଇଲା କି ନି? ସରି, ପ୍ରୋପିନ୍ ସାଙ୍ଗେ ମ୍ୟାଚ୍ ଖାଇଲା କି ନି? ତ ଏନ୍ତା ହିସାବେ ତାର ଷ୍ଟ୍ରକ୍ଚର ହେସି। ତ ଆମକୁ ଜାନବାର ଟେକ୍ନିକ୍ ହଉଛେ ଯେ ଯଦି ଗୁଟେ ଷ୍ଟ୍ରକ୍ଚରରେ ଯଦି ଡବଲ ବଣ୍ଡ ରହେଲା ବେଲେ ଜାନମା ସେଟା ଆଲକିନ୍ ଗ୍ରୁପ୍ର, ଆର୍ ଆଲକିନ୍ ଗ୍ରୁପ୍ର ଯଦି ରହେଲା ବେଲେ ଇ ପାଞ୍ଚ ଭିତରୁ ହିଁ ଗୁଟେ ଜିନିଷଟେ ହେବା କିମ୍ବା ଆଗକେ ବି ହେଇପାରେ। ତ କାଣା ଲାଷ୍ଟକେ ଯଦି ବି ପାଞ୍ଚ ଭିତରୁ ଯେନ୍ଟା ବି ହଉ, ଲାଷ୍ଟକେ କାଣା ଲାଗ୍ବା? ENE add ହେବା। ବୁଝିପାରିଲ? ତ ବର୍ତ୍ତମାନ ଆଲକେନ୍ ବା 3 ନମ୍ବର ଗ୍ରୁପ୍। 3 ନମ୍ବର ଗ୍ରୁପ୍ ମାନେ କାଣା? ଆଲକାଇନ୍ ଗ୍ରୁପ୍ର ଆଲକେନ୍ ଶ୍ରେଣୀର କାଣା ତ୍ରିବନ୍ଧ ରହିଛି, ତିନିଟା ବଣ୍ଡ ହେବା, ତାର ସାଙ୍ଗେ ତାର ଲାଷ୍ଟ ଲାଗ୍ସି YNE ଲାଗ୍ବା ଏବଂ ତାର ସୂତ୍ର ବା ଫର୍ମୁଲା ହେଇଯିବା CnH2n - 2, where N is denoted from to denoted number of carbon, ହେଲା। ତ ଏଟା ବି କାଣା ହେସି ଯେ ଏଟା ଇଥିନ୍ ନୁ ଷ୍ଟାର୍ଟ ହେବା, ଇଦିନୁ। ଏଟା ବି ଫାର୍ଷ୍ଟ ନୁ ଷ୍ଟାର୍ଟ ନି ହୁଏ। ଆଲକାଇନ୍ ଗ୍ରୁପ୍ ମଧ୍ୟ ଓନ୍ଲି ଆଲକେନ୍ ଗ୍ରୁପଟା ଫାର୍ଷ୍ଟ ନୁ ଷ୍ଟାର୍ଟ ହେସି, ବାକି ଯେନ୍ ଦୁଇଟା ରହିଗଲା ଆଲକିନ୍ ଆର୍ ଆଲକାଇନ୍, ସେଟା ଇଥିନୁ ଷ୍ଟାର୍ଟ ହେବା। ତ କାଣା ହେବା? ETH ଅଛେ, ଲାଷ୍ଟକେ YNE ଲାଗଲା, ଇଥାଇନ୍ ହେଲା। PROP ଅଛେ, ପ୍ରୋପ୍ ଅଛେ, PROPYNE, ପ୍ରୋପାଇନ୍ ହେଲା। ବ୍ୟୁଟାଇନ୍, ପେଣ୍ଟାଇନ୍ ଆଣ୍ଡ ହେକ୍ସାଇନ୍। ତ ଏଟାର ଷ୍ଟ୍ରକ୍ଚର ମାନେ କାଣା ହେବା? ଏଟାର ସୂତ୍ର ବନାମା, CN ମାନେ C2, 2 ନମ୍ବର ଅଛେ, C2 H, 2n ମାନେ 2 into 2 minus 2, C2H, 2 ଦୁଣେ 4 ମାଇନସ୍ 2, 2। ଏଟା କାଣା ହେଇଯିବା? C2H2। ଏଟାର ଷ୍ଟ୍ରକ୍ଚର କାଣା ହେବା? C, 3 ନମ୍ବର ଅଛେ, 3 H, 2 into n ମାନେ 2 ଇଣ୍ଟୁ 3 ମାଇନସ୍ 2, ଏଟା କାଣା ହେବା? C3H, 2 3 6 ମାଇନସ୍ 2 4। ଏଟାର ଷ୍ଟ୍ରକ୍ଚର କାଣା ହେବା? C direct କରୁଛେଁ ମୁଇଁ, C4H କରିଦଉଛେଁ, 2 into 4 minus 2 is equal to C4H, 2 4 8 minus 2 6। ଏଟା କାଣା ହେବା? C5H, 2 into 5 minus 2, C5H, 2 ପଞ୍ଚା 10ରୁ 2 ଗଲା 8। ଏଟା କାଣା ହେବା? C5H, 2 into 6, ସରି, 6 ଏଟା, ମାଇନସ୍ 2, C6H, 2 6 12, 2, 12ରୁ 2 ଗଲା 10। ତ ଷ୍ଟ୍ରକ୍ଚର କେନ୍ତା କରି ଜାନମା? ମନେକର ହେକ୍ସେନ୍ର ଷ୍ଟ୍ରକ୍ଚର ମୁଇଁ କାଟୁଛେଁ ବର୍ତ୍ତମାନ। ହେକ୍ସେନ୍ର ପହଲା ଆମର କାମ କାଣା ଅଛି? କେତେଟା C ଅଛି ଲେଖିଦେବାର ଅଛି। 1, 2, 3, 4, 5, ଛଅଟା C, ଛଅଟା C, ଛଅଟା C। ଆମର କାମ କାଣା? ଲେଖି ସାରିଲା ପରେ ସବୁ ଆମକୁ ଗୁଟେ ଗୁଟେ ଗାର ନର୍ମାଲି ଦେବାର ଅଛି। ହେଇସାରିଲା। ତାପରେ ଦେଖମା ଆଲକାଇନ୍ ଗ୍ରୁପ୍ର ଯେହେତୁ ଏ, ଆଲକାଇନ୍ ଗ୍ରୁପ୍ ମାନେ କାଣା? ଆମକୁ ଯେନ୍ ହେଲେ ଗୁଟେ କାଣା ଦେବାର ଅଛି? ତ୍ରିବନ୍ଧ, ତିନିଟା ଗାର ଦେବାର ଅଛି। ଏନ ଗୁଟେ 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 ସବୁ ଅଛି, ଆମକୁ ଯେନ୍ ହେଲେ କିନ୍ତୁ କାଣା ତିନିଟା ଏନ୍ତା ଗାର କରବାର ଅଛି। ମନେକର ମୁଇଁ ଲାଷ୍ଟ କଲି, ଗୁଟେ ଅଛି ଆର୍ ଦୁଇଟା ଗାର ଦେଇଦେଲି। ବର୍ତ୍ତମାନ କାଣା ହେଲା? ଆଲକାଇନ୍ ଗ୍ରୁପ୍ର ବୋଲି ଜଣା ପଡ଼ିଗଲା, ହେଲା। ତାପରେ କାଣା କର୍ମା ଦେଖୁ, ଆମେ ସବୁନୁ ଆମେ H feel କର୍ମା। ଇ C ର ଦେଖ, 1, 2, 3, 4, ଇ C ର କିନ୍ତୁ ଇଆଡ଼େ ଦେଖ, 1, 2, 3 ଅଛେ, ଇଆଡ଼େ 1 ଅଛେ, 4 ହେଇଗଲାନ। ଯଦି ଉପରେ କି ତଲେ ଦେଇଦେଲା ବେଲେ ଫେଲ୍ ହେଇଯିବା। ଇ C ର କାଣା 1, 2, 3 ଅଛେ, ଆର୍ ଗୁଟେ ଦେଇ ଦଉଛେ ମୁଇଁ, 4 ହେଇଗଲା। ବା ତଲେ ଦେଲେ ବି ସମାନଟା, ଉପରେ ଦେଲେ ବି ସମାନଟା। ତ କାଣା କଲା, ସବୁନୁ ଆମେ H, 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 H fill କରିଦେମା। ଗଣି ଦଉଁ, 1, 2, 3, 4, 5, ଛଅଟା ହେଲା, C6। H କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, H 10। ତ ହେଲା କି ନି? ହେକ୍ସେନ୍ର ବାହାରଲା ତ C6H10। ଏଟା ହେଇଯିବା କାଣା? ହେକ୍ସେନ୍ର ଷ୍ଟ୍ରକ୍ଚର। ଏଟା ଜାନବାର ଟେକ୍ନିକ୍ କାଣା? ଯଦି ଗୁଟେ ଷ୍ଟ୍ରକ୍ଚରରେ ଯଦି ଆଇଦର ଏଟାକେ ଇ ସୂତ୍ର ଯଦି ଜାନିପାରିଲା ବେଲେ ଏଇଟା ଆମକୁ ଇଜିଲି ଜାନବାରଟା ସହଜ ହେଇଯିବା। ତ କିଛି ଏନ୍ତା କିଛି ନାଇଁନ, ଜଷ୍ଟ ଖାଲି ଆମକୁ କେନ୍ ଗ୍ରୁପ୍ର କାଣା କାଣା ଯଦି ଜାନିପାରିଲା, ଏଇଟା କେନ୍ ଗ୍ରୁପ୍ର ବୋଲି ଜାନିପାରିଲା ବେଲେ ଆନ୍ସର୍ ଆମେ ବାହାର କରିପାରମା। ତ ନେକ୍ସଟ କ୍ଲାସ୍ରେ ଆମେ ଇତାର ସମ୍ବନ୍ଧରେ ଆଉ ଟିକେ କିଛି ଅଧିକା ଜିନିଷ ଜାନବାର୍ ଟ୍ରାଏ କର୍ମା, ଯେନ୍ଟାକି ଫ୍ୟୁଚର୍ରେ କିମ୍ବା +2ରେ କିମ୍ବା +3 ଯଦି ଜଣେ ଯଦି ସାଇନ୍ସ ନେଇଛେ କିମ୍ବା ଆର୍ଟ୍ସ ନେଇଛେ ବୋଲେ ତାହାକେ ଭବିଷ୍ୟତରେ ବା ଫ୍ୟୁଚର୍ରେ କାମ ଦେବା ଯେନ୍ତା। ତ ଆଜିର ଭିଡ଼ିଓ ଆଶା କରୁଛେ କି ବହୁତ ବଢ଼ିଆ ବୁଝିଥିବା। ଯଦି ବୁଝି ହେଲା ବେଲେ ଭିଡ଼ିଓକେ ଲାଇକ୍ କର୍ମା, ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ କାଣା ସବସ୍କ୍ରାଇବ୍ କର୍ମା। ତ ନେକ୍ସଟ ଭିଡ଼ିଓ ଆମେ ବହୁତ ଜଲ୍ଦି ମୁଇଁ ଅପଲୋଡ଼ କର୍ମି। ତ ନେକ୍ସଟ ଭିଡ଼ିଓ ମାନେ ସଡନଲି ଦେଖବାର୍ ଲାଗି ହେଲେ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ଦବାବାକେ ପଡ଼ବା। ତ ସବସ୍କ୍ରାଇବ୍ ତଲେ ଥିବା ବେଲ୍ ଆଇକନ୍ ସେଟାକେ କ୍ଲିକ୍ କର୍ମା ଏବଂ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କର୍ମା, ଯାହାର ଦ୍ୱାରା କି ନିଜେ ଜାନବାର୍ ସାଙ୍ଗେ ସାଙ୍ଗେ, ତାର ସାଙ୍ଗେ ନିଜେ ଜାନବାର୍ ସାଙ୍ଗେ ସାଙ୍ଗେ ସମସ୍ତେ ମଧ୍ୟ ଜାନବେ। ତ ଭିଡ଼ିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ ଏବଂ ଆଗକେ ଆଶା କରମି ବହୁତ ବଢ଼ିଆ ଆମେ ଇଟାକେ ପ୍ରୟୋଗ କରି କରି ସଲ୍ଭ କରିପାରମା, ବା ଇଟାର ନାଁ ଦେଲା କିମ୍ବା ଷ୍ଟ୍ରକ୍ଚର୍ ଦେଲା କିମ୍ବା ସଂକେତ ଯଦି କେନ୍ସି ଗୋଟେ ଦେଲା ବେଲେ ତାକେ ଆମେ ସଲ୍ଭ କରବାର୍ ଲାଗି ଆମେ ଟ୍ରାଏ କର୍ମା। ଆଶା କରୁଛି କି ଆଜିର ବୁଝିଥିବା ଏବଂ ଆଜିର ବୁଝିଲା ଜିନିଷ ଫ୍ୟୁଚର୍ରେ ଆମେ ବହୁତ କାମରେ ଆଇବା ବୋଲି ଆଶା କରୁଛେଁ। ଧନ୍ୟବାଦ।